Immediate ଆଉ certain action is there, ଆଉ ସେଟା ହବ ବି। ଆଜିର ଡେପ୍ଲୟମେଣ୍ଟ ବି ବହୁତ ଷ୍ଟ୍ରିକ୍ଟ ଅଛି, ବହୁତ ଷ୍ଟ୍ରଙ୍ଗଲି ଡେପ୍ଲୟମେଣ୍ଟ କରାହେଇଛି, ବହୁତ ଫୋର୍ସ ଡିପ୍ଲଏଡ୍ ଅଛନ୍ତି ଏବଂ ଦି ସାଇଡ଼ରୁ ହିଁ ସମସ୍ତେ ଆମକୁ କହିଛନ୍ତି ଯେ ଭଲରେ ଶୃଙ୍ଖଳାରେ ସେମାନେ କୋଅପରେଟ୍ କରିକି କରାଇବେ।
ଆଗରୁ ମ୍ୟାଡ଼ାମ, ଯୋଉଟା ଆମର ଲେଖନା ରହିଛି, ଯୋଉଟା ପୋଲିସ ଫୋର୍ସ ଡିପ୍ଲଏଡ୍ ହେବା କଥା, ଇଏ ହେବା କଥା, ସେଟା ସେଥିରେ କିଛି ଚୁକ୍ ରହିଛି କି ମ୍ୟାଡ଼ାମ? ଭାବୁଛି ପ୍ରଥମରେ ଯୋଉ ଝଗଡ଼ାଟା ହେଲା।
ନାଇଁ, ସେଟା ଏବେ ଯୋଉଟା ଚେଷ୍ଟା ହେଇଛି ସେଟା ତ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି ଏବଂ ଫ୍ୟୁଚରରେ ଯେମିତି କିଛି ଭୁଲ ନ ହଉ ସେଇ ହିସାବରେ ଡେପ୍ଲୟମେଣ୍ଟ has been planned there.
ତାପରେ ଆମେ ଏଠିକାର କଲେକ୍ଟର ଏବଂ ଏସ୍ପିଙ୍କୁ ଭେଟିଥିଲୁ ଏବଂ ଯେଉଁ ଆଲୋଚନା ଆମେ କରିଛୁ, ଯେଉଁମାନଙ୍କ ସହିତ ଆମେ ଏଠି ମିଶିକି 12 ତାରିଖର ଘଟଣା ଗୋଟିକୁ ଆଲୋଚନା କରିଥିଲୁ, ସେଥିରେ ଆମେ ଗୋଟେ ନିର୍ଯାସରେ ପହଞ୍ଚୁଛୁ। ଆମେ ଅନୁଭବ କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିଷ୍କ୍ରିୟତା, ପୋଲିସ ଇଣ୍ଟେଲିଜେନ୍ସର ଫେଲିୟର ଯୋଗୁଁ ଏଭଳି କାଣ୍ଡ ଘଟିଲା। ଆପଣ
ଆମର ସିଭିଲ୍ ଡ୍ରେସ୍ରେ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ ଅଛି। ସବୁ କମ୍ୟୁନିଟି, ଉଭୟ କମ୍ୟୁନିଟି ସାଙ୍ଗରେ ଆମେ ମିଟିଂ କରିଥିଲୁ ଗତକାଲି। ସମସ୍ତେ ଚାହୁଁଛନ୍ତି ପିସଫୁଲି ସୁରୁଖୁରୁରେ କେମିତି ଏଠା ସରିବ। ସମସ୍ତଙ୍କର କୋଅପରେସନ୍ ଆମ ପାଖରେ ଅଛି। ହନୁମାନ ଜୟନ୍ତୀ ସମ୍ମନ୍ୱୟ ସମିତିମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି ଆଉ ମୁସଲିମ କମ୍ୟୁନିଟିମାନଙ୍କୁ ବି ଧନ୍ୟବାଦ ଜଣାଇବି। ସମସ୍ତେ ତାଙ୍କର କୋଅପରେସନ୍ ଆମକୁ ଦେଇଛନ୍ତି। ସେମାନେ ଯାହା କଣ୍ଡିସନ୍ ଆମେ ଦେଇଛୁ, ଯାହା ରିକ୍ୱେଷ୍ଟ କରିଛୁ, ରଖିଛନ୍ତି ଆଉ ସମସ୍ତଙ୍କର କୋଅପରେସନରେ ଆମେ କନଫିଡେଣ୍ଟ ଅଛୁ କି ଏଠା ପିସଫୁଲି ସରିବ।
କେତେ ଜଣ ଆରେଷ୍ଟ ହେଲେଣି?
କାଲି ଯୋଉ ମିସକ୍ରିଏଣ୍ଟସ୍ କୋଉଠି ଦୋକାନରେ ନିଆଁ ଲଗେଇଥିଲେ, ତାଙ୍କୁ ଆମେ ଆରେଷ୍ଟ ଅଲରେଡ଼ି କରିଦେଇଛୁ। ସେମାନେ ଆଜି ଫରୱାର୍ଡ ହେବେ।
ଗିରଫ ସଂଖ୍ୟା କେତେ ବଢିଲାଣି ଟୋଟାଲ ଘଟଣା ଉପରେ?
ଟୋଟାଲ ଘଟଣା ଉପରେ ଏପର୍ଯ୍ୟନ୍ତ 32 ହେଇଛନ୍ତି। କାଲି
ଅଟକ
ଆଜି 42 platoons, 10 company.